ଲୋକମାନେ କୁହନ୍ତି ବାହାଘର ପରେ ଝିଅମାନଙ୍କର ଆଉ ଗୋଟେ ପ୍ରକାରର ଲାଇଫ ଷ୍ଟାର୍ଟ ହୁଏ। ତ ମୋର ଆକ୍ଚୁଆଲି ଯୋଉ ଆସ୍ପିରେସନ୍ସଟା, ଏଇଟା ମୋର ଷ୍ଟାର୍ଟ ହେଲା ବାହାଘର ପରଠୁ, ଆସ୍ପିରେସନ୍ସର ଆରମ୍ଭ ବାହାଘର ପରଠୁ। I mean, married ଲାଇଫରେ ଆପଣ ଜାଣିଥିବେ, ମାନେ ବ୍ୟାଚଲର ଲାଇଫର ଗୋଟେ ମାନେ ପ୍ରୋସେସ ରହିଛି ପାଠ ପଢ଼ିବାର, but when you are married, you are having a family, ଆପଣଙ୍କର ଫ୍ୟାମିଲି କମ୍ପଲସନ୍ସ ଥାଏ। ଯେହେତୁ ମୁଁ ଗୋଟେ ମାନେ ମ୍ୟାରିଡ୍ ପର୍ସନ, ତେଣୁ ମୋର ଗୋଟେ ଡୋମେଷ୍ଟିକ୍ ଲାଇଫ୍ ଅଛି, ମୋର ଗୋଟେ ପର୍ସନାଲ ଲାଇଫ୍ ଅଛି। So I also had to manage that, ମୋର ପର୍ସନାଲ ଲାଇଫ୍ ଆଉ ଏପଟେ ମୋର ଯୋଉଟା ପାଠ ପଢ଼ାର ଯୋଉ ମାନେ ଧାରାଟା ଚାଲିଥିଲା। ସୋ ସେଇଟା ବି ଗୋଟେ ଚ୍ୟାଲେଞ୍ଜ, ସେଟା ଆପଣଙ୍କୁ ମ୍ୟାନେଜ କରିବାକୁ ପଡ଼େ। ପରିବାରର ଯୋଉ ସମର୍ଥନଟା ଏତେ ଅଧିକ, ମତେ କୋଉ ବି ଟାଇମରେ କେବେ ଫିଲ୍ ହେଇନି ଯେ ମୁଁ ଆଉ ଦେବିନି ବା this is the last time, let me go back to my previous job. ମୁଁ ଯାହା କରୁଥିଲି କଣ୍ଟେଣ୍ଟ ମ୍ୟାନେଜରରେ, I was happy, I was getting a good salary, ମୁଁ ବାହାରେ ଥିଲି। ମୋତେ ଏଇଟା କେବେ ମୋ ମୁଣ୍ଡକୁ ଆସିନି, ଓନ୍ଲି because ମୋର ଫ୍ୟାମିଲିର ସପୋର୍ଟ ଏତେ ଏତେ ଅଧିକ। ମୋତେ ଗୋଟେ ଦିନ ବି ଫିଲ୍ ହେଇନି ଯେ ମୁଁ କରିପାରିବିନି ବୋଲି। ତେଣୁ ତିନିଥର ଲେଖାଏଁ ବା ଚାରିଥର ଲେଖାଏଁ ମୁଁ ଯାହା ବି ମୁଁ ଯେତେବେଳେ ବି ମୁଁ ମେରିଟ୍ ଲିଷ୍ଟରେ ନାଁ ଦେଖୁନଥାଏ, they give me much courage କି ନାଇଁ, ହବ, ଆଉଥରେ ପୁଣି ଚେଷ୍ଟା କର। ଏଠି ସବୁଠୁ ବଡ଼ ଯାହାର ରୋଲ ମାନେ ସେଇ ହେଉଛନ୍ତି ମୋର ମାନେ ମୋ ହଜବେଣ୍ଡଙ୍କ ରୋଲଟା ଏଠି ସବୁଠୁ ଅଧିକ। ସୋ ତାଙ୍କର ବି ସପୋର୍ଟଟା ବହୁତ କାମ କଲା, ଆଜି ଯାଇକି ଅଛି ତାଙ୍କ ସପୋର୍ଟ। ତ ଗୋଟେ କର୍ମମୟ ଜୀବନକୁ ଛାଡ଼ିକିରି ପୁରା ଘରେ ବସିକିରି ଏକଦମ ଟେବୁଲ ପାଖରେ ବହି ଖାତା ଖୋଲି 6-7 ଘଣ୍ଟା ପାଠ ପଢିବାଟା ଫର୍ଷ୍ଟ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା ମତେ ଅଧା ଟାଇମରେ ମତେ ଘୁମ ଲାଗୁଥିଲା। ତ ଫର୍ଷ୍ଟ ଲେଭେଲର ଚ୍ୟାଲେଞ୍ଜ ଥିଲା ମୁଁ ମୋର ମାନେ ଲାଇଫ ଷ୍ଟାଇଲଟାକୁ କେମିତି ହଠାତ୍ ଚେଞ୍ଜ କରିବି। ଗୋଟେ ଜବ୍ ହୋଲ୍ଡର ଥିଲି, ସାଙ୍ଗେ ସାଙ୍ଗେ ଗୋଟେ ଓଭରନାଇଟ୍ ମୋର ସବୁ କିଛି ଚେଞ୍ଜ ହେଉଛି and I am becoming a student, so how to adapt to that, ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ମାନେ ଆଜ୍ ଏ ଜର୍ଣ୍ଣାଲିଷ୍ଟ ଯେତେବେଳେ ମୁଁ କାମ ଷ୍ଟାର୍ଟ କଲି, ମୁଁ ଆୱେର ହେଲି, କାହିଁକି ନା ଆମର ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣାନ୍ସ କ'ଣ, ପଲିସି ମେକିଂ କ'ଣ, ପଲିସି ଇମ୍ପ୍ଲିମେଣ୍ଟ କେମିତି କରାଯାଏ, ଗ୍ରାସ ରୁଟ୍ ଲେଭେଲରେ ଯାଇକି ପହଞ୍ଚିବା ୟା ଅର୍ଥ କ'ଣ, ଗ୍ରାସ ରୁଟ୍ ମାନେ ବି କ'ଣ, ଆଉ କିଏ ସେ ମାନେ ଲୋକମାନଙ୍କ ପାଖକୁ କେମିତି ଯାଇକି ପହଞ୍ଚନ୍ତି ଅଫିସର ମାନେ। ଏଇ ଯୋଉ ଜିନିଷଟା ଆକ୍ଚୁଆଲି ଯେତେବେଳେ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ କାମ କଲି, ମୁଁ ତା ସହିତ ମାନେ ପ୍ରୋସେସଟାକୁ ମୁଁ ବହୁତ ପାଖରୁ ଦେଖିପାରିଲି। ଆଉ ସେତେବେଳେ ମୋର ବହୁତ ଆଗ୍ରହ ଜାତ ହେଲା ଯେ ମୁଁ ଟିକେ ଏଇ ପ୍ରୋସେସରେ ସାମିଲ ହୁଅନ୍ତି, କ'ଣ ଏଇ ଜିନିଷଟା ଟିକେ ଜାଣନ୍ତି, ଏମିତି ମୋ ମନରେ ଥିଲା। ତାପରେ ଯେତେବେଳେ ଧୀରେ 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 ମୁଁ ଆହୁରି ଟିକେ ପଢ଼ିଲି, ଆହୁରି ଟିକେ ଜାଣିଲି, ସେତେବେଳେ ମୋ ମନକୁ ଗୋଟେ ଆସିଲା ଜିନିଷ ଯେ I want to be in this service. ମୋତେ ପ୍ରଶାସନିକ ସେବାରେ ଯୋଗ ଦେବାର ଅଛି, ମୋତେ କିଛି କିଛି ଭଲ କାମ କରିବାର ଅଛି। ଯାହା ବି ମୋ ପାଖରେ ସ୍କିଲ୍ସ ଅଛି, if I can utilize it for the benefit of a larger mass, ତାହେଲେ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ସେଇଟା ଭାବିକିରି ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁଇ ଜଣ ଏଇଟା ଡିସିସନ୍ ନେଇଥିଲୁ ଇନଫ୍ୟାକ୍ଟ ଯେ ନାଇଁ, ମୁଁ ଜବ୍ ଛାଡ଼ିବି, ମୁଁ ପୁରା ପ୍ରପର ଗୋଟେ ମାନେ ଛାତ୍ରୀ ହିସାବରେ ବସିକିନା ପାଠ ପଢ଼ିବି। I will try to give my 100% to this exam. ବାସ୍ ଏଇଟା ଭାବିକିନା ହିଁ ଆମେ ମାନେ ମୁଁ ପଢ଼ା ଷ୍ଟାର୍ଟ କଲି। ଭାବନ୍ତୁନି ଯେ ଆମେ ଫର୍ଷ୍ଟ ଆଟେମ୍ପ୍ଟରେ ପାର ହେଇଯିବୁ। ହେଇପାରେ, ନ ବି ହେଇପାରେ। ପିଲାଙ୍କର ଏମିତି ବି ଫର୍ଷ୍ଟ ଆଟେମ୍ପ୍ଟରେ ର୍ୟାଙ୍କ 1 ରଖନ୍ତି, ର୍ୟାଙ୍କ 2 ରଖନ୍ତି, ବଟ୍ ଏଇଟାକୁ ଆମେ ମୁଣ୍ଡରେ ନେଇକିରି ପାଠ ପଢିବା କଥା ନୁହେଁ। ଆମେ ଆମର ପାଠ ପଢିବା, ଆମେ ଆମ କର୍ମଟା କରିବା କଥା। ଆଣ୍ଡ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ଫର୍ଷ୍ଟ ଆମେ ଭାବିକି ଏଇଟା ଷ୍ଟାର୍ଟ କରିବା ଦରକାର ଯେ ମୁଁ ଆଜିଠୁ ଗୋଟେ ଛାତ୍ର ହେଲି। ମୁଁ ଗୋଟେ ଯେମିତି ଆମେ ପିଲାବେଳେ ସ୍କୁଲ ଗଲେ ବା କଲେଜ ଗଲେ ଯେମିତି ଆମେ ଗୋଟେ ରୁଟିନଲି ଯେମିତି ପାଠ ପଢୁ, ଆମେ ଯିବୁ ଆସିବୁ, ଆମର ପାଠ ପଢୁଥିବୁ, ହୋମୱାର୍କ କରୁଥିବୁ, I think we just have to become that, we have to get into that habit. ଆମକୁ ସେମିତି ପାଠଟାକୁ ସେତିକି ସ୍ପୃହାର ସହିତ ଆମକୁ ମାନେ ପଢିବାର ଅଛି। ବେଳେବେଳେ ବୋରିଂ ଲାଗିଲେ ବି ଆମକୁ ପଢିବାର ଅଛି। କିଛି ଗୋଟେ ମନରେ ଇଣ୍ଟରେଷ୍ଟ ଆଣିକି, ସେମିତି କ'ଣ ଗୋଟେ ଇଣ୍ଟରେଷ୍ଟ ଜାଗ୍ରତ କରେଇକି ଆମକୁ ପଢିବାର ଅଛି। ବଟ୍ ଆମକୁ ଛାତ୍ର ହେଇକି ପଢିବାର ଅଛି ଆଉ ଟିକେ ସ୍ମାର୍ଟ ୱାର୍କ ଟିକେ କରିବାର ଅଛି। ଖାଲି ଏମିତି ଘୋଷି ଦେଲେ ହବନି, କାରଣ ଆଜିକାଲି ସବୁ ସିଭିଲ ସର୍ଭିସେସର ଯେତେ ସବୁ ଷ୍ଟେଟ୍ ସିଭିଲ ସର୍ଭିସେସ୍, ସୋ ଆନୁଷଙ୍ଗିକ ଭାବେ ଆମକୁ ଗୁଡ଼ାଏ ଜିନିଷ ମଧ୍ୟ ବହି ଛଡ଼ା ଆହୁରି ଅଲଗା ଜିନିଷ ବି ପଢିବାର ଅଛି। ନ୍ୟୁଜ୍ ପେପର୍ସ ହଉ ବା ଆମର କରେଣ୍ଟ ଆଫେୟାର୍ସ ହଉ, ଏସବୁ ବିଷୟରେ ଆମର ମାନେ ଭଲ ଧାରଣା ରଖିବାର ଅଛି।